ସମସ୍ତ ମୋର ମା ମାଉସୀ ମାନଙ୍କୁ ମୋର ପ୍ରଣାମ ଏବଂ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଜଣାଇକରି ଆଜି ଏଇ ବିଷୟରେ, ଏଇ ଯେଉଁ ଆମେ ଯେଉଁ ପାଳନ କରିବାକୁ ଯାଉଛେ ଆଜାଦି କା ଅମୃତ ମହୋତ୍ସବ ବିଷୟରେ ମୁଁ କିଛି କହିବା ପାଇଁ ଯାଉଅଛି। ଆଶା କରେ ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବେ ଏବଂ ଏଇ ଯେଉଁ ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, ତାର ଲକ୍ଷ୍ୟ, ତାଙ୍କର ଉଦ୍ଦେଶ୍ୟ କି ପାଇଁ, ସେଇଟା ମୁଁ ସମ୍ୟକ ଭାବରେ ଏଇ ଏଠାରେ ମୁଁ ଆଲୋଚନା କରୁଅଛି। ଆଜି ଦେଶ 75 ବର୍ଷ, ସ୍ୱାଧୀନତା 75 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରୁଛି। ସାରା ଭାରତରେ ଏହି ଉତ୍ସବ ପାଳନ କରୁଛି ଆଜାଦି କା ଅମୃତ ମହୋତ୍ସବ ହିସାବରେ। ଏବଂ ଏଇ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଆମେ ଏ ଯେଉଁ ଭାରତ ସ୍ୱାଧୀନତା ଲାଭ କରିଛି ଏବଂ ସେଇ ଭାରତ ସ୍ୱାଧୀନ କଲାବେଳେ ଯେଉଁ ଦେଶ ପାଇଁ ଯେଉଁ ପ୍ରାଣବଳି ଦେଇଥିଲେ ଯେଉଁ ଭାରତୀୟ ନାଗରିକମାନେ, ତାଙ୍କ ବିଷୟରେ ଆମେ ଆଜି ସ୍ମରଣ କରିବାକୁ ଯାଉଛେ। ଏଇ ଯେଉଁ ଦେଶବାସୀମାନେ ଯେତେବେଳେ କି ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ସେମାନେ କେତେ କଠୋର ପରିଶ୍ରମ କରିଥିଲେ, କେତେ ନିର୍ଯାତନା ସହିଥିଲେ, ଗାଳି ଗୁଳି ସହ୍ୟ କରିଥିଲେ, ତଥାପି ସେମାନେ ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ। ସେମାନଙ୍କୁ ଆଜି ଏଇ ଉତ୍ସବ ଅବସରରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛୁ। ଏବଂ ଏମାନେ ଆମେ ମନେ ପକାଇବା ସେଇ ବାଜି ରାଉତ କଥା। ସେଇ ଛୋଟିଆ ବାଳକ, ସେ ଯେତେବେଳେ କି ଇଂରେଜମାନଙ୍କର ସୈନ୍ୟଙ୍କର ଧମକକୁ ଖାତିର କଲେ ନାହିଁ ଏବଂ ସେ ତଥାପି ନିଜ ଜିଦରେ ଅଟଳ କଲେ ରଖିଲେ। ସେ କହିଲେ, ମୁଁ ମୋର ଗାଁ ସାହି ଭାଇମାନଙ୍କୁ ମୁଁ ବରଞ୍ଚ ବିପଦରୁ ରକ୍ଷା କରିବି, ତଥାପି ମୁଁ ବରଞ୍ଚ ତାଙ୍କର ଇଂରେଜମାନଙ୍କର କଥା ଶୁଣିବି ନାହିଁ। ତଥାପି ଏଇଭଳିଆ ସେ ସିଦ୍ଧାନ୍ତ ନେଇକରି ନିଜେ ଶହୀଦ ହେଇଗଲେ। ତାଙ୍କ କଥା ମନେ ପକାଇବା, ସେଇ ଜୟୀ ରାଜଗୁରୁ କଥା। ସେମାନେ ସେ ତାଙ୍କର ଯେଉଁ ତାଙ୍କୁ ଯେଉଁ ଭାବରେ ଇଂରେଜମାନେ ତାଙ୍କୁ ନିର୍ଯାତନା ଦେଇଥିଲେ, ତାଙ୍କୁ ଯେଉଁ ଭାବରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ, ତାହା ଯଦି ଆମେ ମନେ ପକାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ସେଇ ଦେଶପ୍ରେମ ଭାବରେ ଉଦ୍ରେକ ହେବ। ତେଣୁ ଆଜି ଏଇ ଅବସରରେ ଆମେ ମନେ ପକାଇବା ସେ ଯେ ଆମେ ସ୍ୱାଧୀନତା ପାଳନ କରୁଛୁ ଏବଂ ସ୍ୱାଧୀନତା ପାଇଁ ଯେଉଁ ପ୍ରାଣବଳି ଦେଇଛନ୍ତି, ସେଇ ଶହୀଦମାନଙ୍କ କଥା ମନେ ପକାଇବା। ସେମାନେ କେତେ କଷ୍ଟ ସ୍ୱୀକାର କରୁଥିଲେ। ସେମାନଙ୍କ ପାଇଁ ଆମେ ଆଜି ଦେଶ 75 ବର୍ଷ ସ୍ୱାଧୀନତାର ସ୍ୱାଦ ଚାଖୁଛି, କିନ୍ତୁ ସେମାନେ ବି କେତେ କଷ୍ଟ ସ୍ୱୀକାର କରୁଥିଲେ, ସେଇଟା ଆଜି ମନେ ପକାଇବା ଦରକାର। ସେଥିପାଇଁ ଏଇ ସାରା ଭାରତରେ ଆଜି ଆଜାଦି କା ଅମୃତ ମହୋତ୍ସବ ପାଳନ କରିବାର ଅବସରରେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଯାଉଅଛି ଯେ ସମସ୍ତେ ସେଇ ଦେଶପ୍ରେମ ଭାବ ସମସ୍ତଙ୍କ ନିକଟରେ ଜାଗ୍ରତ ହେଉ ଏବଂ
ବନ୍ଦନୀୟ ମା ଭାରତୀ, ଆଜି ଯେଉଁ ଗଢ଼ ଗ୍ରାମରେ ଆୟୋଜିତ ହୋଇଥିବା ଭାରତ ମାତା ପୂଜନ କାର୍ଯ୍ୟକ୍ରମରେ, ଏହି ଭାରତ ମାତା ପୂଜନ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଗଢ଼ ଗ୍ରାମର ଜଣେ ମା, ଯିଏକି ହୀରାମଣି ମହାନ୍ତି ଏବଂ ସେ ଜଣେ ଅତିଥି ବତ୍ସଳା ଏବଂ ଧର୍ମପରାୟଣା ସ୍ତ୍ରୀ। ତାଙ୍କ କରକମଳରେ ଆଜି ଆମର ଏଇ ଉତ୍ସବ ପାଳନ ହେଉଛି। ଏବଂ ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ଯେଉଁ ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଅତିଥି ସ୍ୱାଗତ ଗୀତ ଟିକେ ଗାଇବା ପାଇଁ।
ମାଟିର କୋଳେ ତଳେ ଗାଇବାରେ ନାଚିବାରେ ସ୍ୱାମୀର ସ୍ମୃତି ତଳେ, ମୁକୁଳ ଆକାଶ ତଳେ, ଶାନ୍ତିର ବାରତା ଏଠି କହିଯାଏ କାନେ କାନେ, ପ୍ରୀତିର ମଳୟ ଏଠି ଛୁଇଁଯାଏ ତନୁ ମନେ। ଆଗାମୀ କାଲିର ସୂରୁଜ ଆମେ, ସବୁଜ ସପନ କୁସୁମ ଆମେ। ଆଗାମୀ କାଲିର ସୂରୁଜ ଆମେ, ସବୁଜ ସପନ କୁସୁମ ଆମେ। ଗାଇବାରେ ନାଚିବାରେ ସ୍ୱାମୀର ସ୍ମୃତି ତଳେ, ମୁକୁଳ ଆକାଶ ତଳେ, ତିରଙ୍ଗା ପତାକା ତଳେ, ଆସ ଆମେ କହିବା ମାଟିର ମମତା ପାଇଁ ଜୀବନକୁ ବଳି।
ସୁଶୀତଳେ, ମୁକୁଳା ଆକାଶ ତଳେ, ମୁକୁଳା ଆକାଶ ତଳେ।
ବର୍ତ୍ତମାନ 75ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ଏଇ
ଜୟତୁ ଭାରତ ମାତା, ଗଙ୍ଗା ଯମୁନା ନର୍ମଦା। ଜୟତୁ ଭାରତ ମାତା।
ଶିଶୁ ମନ୍ଦିର ପଢୁଛି।
ଜନନୀ ଜନ୍ମଭୂମି ଗୋ, ଜୟତୁ ଭାରତ ମାତା। ମାୟା ବନ୍ଧନ ଏଡ଼ି ଶତ ଶତ ସୁତେ ଚାର, ମାତୃଭୂମିର ସମ୍ମାନ ଲାଗି ଦେଇଗଲେ ନିଜ ଶିର। ସନ୍ନ୍ୟାସୀ ସୁତେ ନ ଛାଡ଼ିଲେ ଯାର, ସନ୍ନ୍ୟାସୀ ସୁତେ ନ ଛାଡ଼ିଲେ ଯାର, ମୁକ୍ତି ମନ୍ତ୍ର ବାତା। ଜନନୀ ଜନ୍ମଭୂମି ଜୟତୁ ଭାରତ ମାତା। ଜନନୀ ଜନ୍ମଭୂମି
ସେ କାଳିଆ ମଙ୍ଗଳା କହିଲି ଆମ ଘର ପଡ଼ିବ।
ଦେବ ଦେବ ମହାଦେବ, ଶିବ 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 ସଦା ଶିବ, ଶିବ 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 ସଦା ଶିବ। ଦେବ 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 ମହାଦେବ, ଦେବ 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 ମହାଦେବ, ଶିବ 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 ସଦା ଶିବ, ଶିବ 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 ସଦା ଶିବ। ଓମ୍ ନମଃ ଶିବାୟ ଗାଇ ଯିବା, ଓମ୍ ନମଃ ଶିବାୟ ଗାଇ ଯିବା, ଓମ୍ ନମଃ ଶିବାୟ ଗାଇ ଯିବା, ଓମ୍ ନମଃ ଶିବାୟ ଗାଇ ଯିବା। ସେ ନାମକୁ ଗାଇ ଗାଇ ତରି ଯିବା, ସେ ନାମକୁ ଗାଇ ଗାଇ ତରି ଯିବା।
ବମ୍ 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 ବମ୍।
ଜଟିଆ ବାବା ପାର କରେଗା, ଜଟିଆ ବାବା ପାର କରେଗା। ଦେବ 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 ମହାଦେବ, ଦେବ ଦେବ ମହାଦେବ, ଶିବ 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 ସଦା ଶିବ, ଶିବ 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 ସଦା ଶିବ। ଓମ୍ ନମଃ ଶିବାୟ ଗାଇ ଯିବା, ଓମ୍ ନମଃ ଶିବାୟ ଗାଇ ଯିବା, ଓମ୍ ନମଃ ଶିବାୟ ଗାଇ ଯିବା, ଓମ୍ ନମଃ ଶିବାୟ ଗାଇ ଯିବା। ସେ ନାମକୁ ତାରି ଗାଇ ତରି ଯିବା, ଦେବ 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 ଦେବ
ଇଶା, ଇଶା, ପୁଚୁକେ ପରା ତାର ମା ଡାକୁଛନ୍।
ଜଟିଆ ବାବା କି, ଗଣେଶ ବାବା କି, ସରସ୍ୱତୀ ମାତା କି, ଲକ୍ଷ୍ମୀ ମାତା କି।
ନାଇଁ, ବେଶୀ ଜୋର ଆସିବନି ଯେ ବର୍ଷାଟା।